ଘୋଡ଼ାର ଚାଳକ ପରମାତ୍ମାକୁ ଚିହ୍ନି ପାରୁନି। ଅନ୍ତରର ଅନ୍ତରତମ ଅନ୍ତରଙ୍ଗ ସେଇ ଲୀଳାମୟ ପ୍ରଭୁ ଜଗନ୍ନାଥ ଶ୍ରୀଚରଣରେ ଥରଟିଏ ମାତ୍ର ନିଜକୁ ସମର୍ପିତ ସେ କରୁନାହିଁ। କର୍ଣ୍ଣିକାକୁ ଯାତ୍ରା ତାଙ୍କର ସେବକ ତାଙ୍କର କଲେ, ଅପେକ୍ଷା କଲେ, ଦଧିନୌତିରେ ଠିଆ ହେଲେ, ଅପେକ୍ଷାରତ ରହିଲେ କେତେବେଳେ ପ୍ରଭୁଙ୍କର କର୍ଣ୍ଣିକାକୁ ଆଦେଶ ଆସିବ। ସେ ଆଦେଶ ପାଇଲେ କ୍ଷଣି ସେ ପହଞ୍ଚିଲେ କର୍ଣ୍ଣିକା ନିକଟରେ। ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ନିକଟରେ ପହଞ୍ଚିବା ପାଇଁ ତାଙ୍କର ପ୍ରୟାସ ଦେଖନ୍ତୁ, ଭାବ ଦେଖନ୍ତୁ।
ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ନୀଳଚକ୍ରଙ୍କର ଯେତେବେଳେ ଆମେ ଦର୍ଶନ କରିଥାଉ, ପ୍ରତ୍ୟହ ପ୍ରତିଦିନ ଦର୍ଶନ କରିଥାଉ, ସେ ଦର୍ଶନ ଭିତରେ ଆମେ ଭଗବାନଙ୍କୁ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଅନୁଭବ ଭିତରକୁ ଆଣିଥାଉ। ଆଖି ଥାଏ ପତାକା ଉପରେ, ଆଖି ଥାଏ ନୀଳଚକ୍ରଙ୍କ ଉପରେ, କିନ୍ତୁ ସମସ୍ତ ଭାବନା, ସମସ୍ତ ଆଖି ବନ୍ଦ କଲେ ଆମେ ଦେଖିଥାଉ ପ୍ରଭୁଙ୍କୁ। ସାରା ଦିନ ସାରା ରାତି ଏମିତି ଅନେକ ଚିନ୍ତା ଯେତେବେଳେ କରୁଥିବେ, ସମସ୍ତ ଚିନ୍ତାର ଦିଗଦର୍ଶକ ବା ମାର୍ଗ ପ୍ରଦର୍ଶକ ହେଇଯାଆନ୍ତି ପ୍ରଭୁ ଜଗନ୍ନାଥ। ଯେତେବେଳେ ବାଟ ପାଉନଥିବେ, ବାଟ ପାଉନଥିଲେ ବାଟୋଇକି ବାଟ ଦେଖେଇ ଦିଅନ୍ତି ଜଗନ୍ନାଥ, ମାର୍ଗ ପାଉନଥିଲେ ମାର୍ଗକୁ ଦେଖେଇ ଦିଅନ୍ତି ପ୍ରଭୁ। ତେଣୁ ପ୍ରଭୁଙ୍କୁ ଧରି ଜୀବନକୁ ଅତିବାହିତ କରିବା ବା ପ୍ରଭୁଙ୍କ ସହିତ ଜୀବନକୁ ଅତିବାହିତ କରିବା, ୟାକୁ କେତେ ଜଣ ସ୍ୱୀକାର କରିଥାନ୍ତି। ତେଣୁ ଯେଉଁ ନିତ୍ୟ ଭଗବାନଙ୍କ ସହିତ ନାମରସରେ ତାଙ୍କର ସମ୍ପର୍କ ରହିଥାଏ, ନାମ ଭଜନ, ଯେମିତି ଦଧିନୌତିରେ ଠିଆ ହୋଇ ଚୁନରା ସେବକ ତାଙ୍କର ଭଜନରେ ମଜି ଯାଇଛନ୍ତି। ଇଏ ତାଙ୍କର ଭଜନ ପ୍ରଭୁଙ୍କର ନାମ। ସେ କର୍ମକୁ ବିଶ୍ୱାସ କରନ୍ତି, ଧର୍ମକୁ ବିଶ୍ୱାସ କରନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ନାମକୁ ବିଶ୍ୱାସ କରନ୍ତି। ମୂଳ ହେଉଛି କ'ଣ ନା ବିଶ୍ୱାସ। ବିଶ୍ୱାସ ଯେତେବେଳେ ଆସିଯାଏ ସେତେବେଳେ ସବୁକିଛି ଆସିଯାଏ। ଶ୍ରଦ୍ଧା ଆସିଯିବ, ଭକ୍ତି ଆସିଯିବ, ଶ୍ରଦ୍ଧା ଭକ୍ତି ନିଶ୍ଚିତ ଭାବରେ ଆସିଯିବ। କାରଣ ଯେତେବେଳେ ମାନବ ଜନ୍ମର ଅର୍ଥ ଭୌତିକ ସ୍ୱଚ୍ଛଳତା, ଭଗବାନଙ୍କର ନାମକୁ ମାନବ ଜୀବନର ଭୌତିକ ସ୍ୱଚ୍ଛଳ ଅର୍ଥ ହେଉଛି ଭୌତିକ ସ୍ୱଚ୍ଛଳତା। ଦେଖନ୍ତୁ କିଭଳି ଭାବରେ ଉର୍ଦ୍ଧ୍ୱ ବାହୁର ଭକ୍ତମାନେ କିଭଳି ପ୍ରଭୁଙ୍କର ନାମ କୀର୍ତ୍ତନରେ ନାମ ରସରେ ସେ ସ୍ନାନ କରୁଛନ୍ତି।
ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ଆମେ କହୁଥିଲେ ମାନବ ଜନ୍ମର ଅର୍ଥ କ'ଣ, ମାନବ ଜନ୍ମର ଅର୍ଥ ଭୌତିକ ସ୍ୱଚ୍ଛଳତା। ଅର୍ଥକୁ ହେୟ ବୋଲି କୁହାଯାଉଛି। ଅର୍ଥର ଆବଶ୍ୟକତା ରହିଛି। ଅର୍ଥର ଉପଯୋଗ ଦ୍ୱାରା ଅର୍ଥର ମହତ୍ତ୍ୱ ବୃଦ୍ଧି ପାଏ। ଅର୍ଥକୁ ଉପଭୋଗ କଲେ, ଅର୍ଥକୁ ଯଦି ଉପଭୋଗ କଲେ ଅର୍ଥ ଅନର୍ଥ ସୃଷ୍ଟି କରେ।